ହରିଓମ। ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପରୀକ୍ଷା ନମ୍ବର 7, ଅଧାତୁ ତାପ ପରିବାହୀ ନା କୁପରିବାହୀ। ତ ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ଆମେ 2 ବା 3ଟି ଆମେ କାଚ ନଳୀ ବ୍ୟବହାର କରିପାରିବା, ସ୍ୱଚ୍ଛ କାଚ ନଳୀ ଯଦି 3ଟି ପରୀକ୍ଷା କରିବାର ଅଛି ତାହେଲେ। ତା ସହିତ ଆମେ କିଛି ତମ୍ବା ତାର ନେବା ଏବଂ ସ୍ପିରିଟ୍ ଲ୍ୟାମ୍ପ କିମ୍ବା ଆମେ ବର୍ଣ୍ଣର ନେଇପାରିବା କିମ୍ବା ମହମବତୀ ମଧ୍ୟ ନେଇପାରିବା। ତା ସହିତ କିଛି କୋଇଲା ଗୁଣ୍ଡ ବା ଚୂର୍ଣ୍ଣ 1 ଚାମଚ, ଗନ୍ଧକ ଚୂର୍ଣ୍ଣ 1 ଚାମଚ ଏବଂ ଆୟୋଡ଼ିନ୍ ଚୂର୍ଣ୍ଣ 1 ଚାମଚ ନେବା। ତା ସହିତ ମାଚିସ୍, ଯେହେତୁ ଆମକୁ ବର୍ଣ୍ଣର ଜଳାଇବାର ଅଛି, ଦିଆସିଲି ନେବା। ତାପରେ ପରୀକ୍ଷାଟି ଆରମ୍ଭ କରିବା। ତ ପଦ୍ଧତି କ'ଣ ଜାଣିନେବା। ପ୍ରଥମେ କ'ଣ କରିବା, ସେହି କାଚନଳୀରେ କିଛି କୋଇଲା ଚୂର୍ଣ୍ଣ ବା ସେ 3ଟି ଚୂର୍ଣ୍ଣର ମିଶ୍ରଣ ଭର୍ତ୍ତି କରିବା। ଭର୍ତ୍ତି କଲାବେଳେ ସରୁ କାଠି କିମ୍ବା ମୋଟା ସଳଖ ତାର ବ୍ୟବହାର କରି ଦେଖିବା ଉଚିତ ଯେ ଯେପରିକି ପୁରା ପୂର୍ଣ୍ଣ ମାତ୍ରାରେ ସେ ଗୁଣ୍ଡ ଗୁଡ଼ିକ ରହିବା ଆବଶ୍ୟକ। ତାପରେ 6 ଖଣ୍ଡ ଧାତବ ତାରରୁ ଗୋଟିଏ କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରକୁ ପ୍ରବେଶ କରାଇବାର ଅଛି ଏବଂ ତାପରେ ଦେଖିବା ଯେ କିପରି 2 ସେମି ତାର ନଳୀ ଭିତରେ ରହିଥିବ ଏବଂ 3 ସେମି ନଳୀ, 3 ସେମି ତାରଟି ନଳୀର ବାହାରେ ରହିଥିବ। ଆଉ ଖଣ୍ଡେ ତାର ତାର ଅପୋଜିଟ୍ ପାର୍ଶ୍ୱରେ ଭର୍ତ୍ତି କରିବା, କିନ୍ତୁ ଯେପରିକି ସେ ଯେଉଁ ତାରଟି ପରସ୍ପର ମଧ୍ୟରେ କେଉଁଠି ସ୍ପର୍ଶ କରୁନଥିବ। ତ ସେହିପରି ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେପରିକି ତାର ଦୁଇଟି କୌଣସି ଜାଗାରେ ପରସ୍ପରକୁ ସ୍ପର୍ଶ ନ କରୁଥିବେ। ତ ତାପରେ କ'ଣ କରିବା, ଆଉ ଏକ ନଳୀରେ ଆମେ ସେହିପରି କୋଇଲା ବଦଳରେ ଗନ୍ଧକ ଚୂର୍ଣ୍ଣ ଏବଂ ଆୟୋଡ଼ିନ୍ ଗୁଣ୍ଡ ମଧ୍ୟ ନେଇକି ସେଇଭଳି ଆଉ ଏକ ଉପକରଣ ପ୍ରସ୍ତୁତ କରିପାରିବା। ଯେତେବେଳେ ଆମେ ସ୍ପିରିଟ୍ ବଟିକାକୁ ଜଳାଇବା, ଦେଖିବା କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗକୁ ହାତରେ ଧରି ଯେପରିକି ଚିତ୍ରରେ ଦର୍ଶାଯାଇଛି ସେହିଭଳି ଧରି ରଖିବା। ଗୋଟିଏ ପ୍ରାନ୍ତଟିକୁ ବତି ଶିଖାର ଶୀର୍ଷ ଭାଗରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖିବା। ଦେଖିବା କିଛି ସମୟ ପରେ ଉତ୍ତପ୍ତ ହେଉଛି ନା ନାହିଁ। ଯେଉଁ ତାରଟିକୁ ଉତ୍ତପ୍ତ କରାଯାଉଥିଲା, ତାକୁ ସେଇଭଳି ଶିଖାର ଶୀର୍ଷ ଭାଗରେ ଆଉ 2ରୁ 3 ମିନିଟ୍ ଯାଏଁ ରଖି ଅନ୍ୟ ପ୍ରାନ୍ତର ତାରଟି ଉତ୍ତପ୍ତ ହେଇଛି କି ନାହିଁ ପରୀକ୍ଷା କରିବା। କିନ୍ତୁ ଆମେ ପରିଶେଷରେ ଅନୁଭୂତିରୁ ଜାଣିପାରିବା ଯେ 3ଟି ମଧ୍ୟରୁ କୌଣସି ହେଲେ ତାରଟି ତାର ବିପରୀତ ପାର୍ଶ୍ୱରେ ଗରମ ହେଇପାରିନାହିଁ। ଅର୍ଥାତ୍ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଅଧାତୁ ତାପର କୁପରିବାହୀ। ଯେହେତୁ ଏହି କ୍ଷେତ୍ରରେ ତାର ଦ୍ୱୟ ମଧ୍ୟରେ କିଛି ଅଧାତୁ ରଖାଯାଇଥିଲା, ଅର୍ଥାତ୍ କୋଇଲା ଗୁଣ୍ଡ, ଗନ୍ଧକ ଗୁଣ୍ଡ, ଆୟୋଡ଼ିନ୍ ଗୁଣ୍ଡ ରଖାଯାଇଥିଲା, ତେଣୁ ତାପଟି ଗୋଟିଏ ତାରରୁ ଆଉ ଗୋଟିଏ ତାରକୁ ଟ୍ରାନ୍ସଫର୍ ହେଇପାରିଲା ନାହିଁ। ତେଣୁ ଅଧାତୁ ତାପର କୁପରିବାହୀ ବୋଲି ଏଠାରେ ଆମେ ପରୀକ୍ଷା ଦ୍ୱାରା ପ୍ରମାଣ କଲେ।